ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତିକୁ ଦୃଷ୍ଟିରେ ରଖି ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆଜିଠାରୁ ଜୀବନବିନ୍ଦୁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କ୍ରମରେ ଧର୍ମଶାଳା ବ୍ଲକ ଜାରକା କଳ୍ପତରୁ ଦାସ ଷ୍ଟାଡିୟମଠାରୁ ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ, ଯୁବ ଛାତ୍ର ବ୍ୟାପାର ତଥା ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଚାରା ରୋପଣ କରିଥିଲେ। ଗୋଟିଏ ଗଛ ଗୋଟିଏ ଜୀବନ ବାର୍ତ୍ତା ଦେଇ ଧର୍ମଶାଳା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୀତା ତରେଇ, ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି, ଛାତ୍ର ସଭାପତି ସୌମ୍ୟପ୍ରକାଶ ବିଶ୍ୱାଳଙ୍କ ସମେତ ଧର୍ମଶାଳାର ବହୁ ବରିଷ୍ଠ ଯୁବ, ଛାତ୍ର, ମହିଳା, ଗାର୍ଲସ ୱିଙ୍ଗ କର୍ମକର୍ତ୍ତାମାନେ ସାମିଲ ହୋଇ ବିଭିନ୍ନ କିସମର ଚାରା ରୋପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ ରାଜନୈତିକ ଜୀବନ ଏବଂ ଏ ଦଳ ଯେଉଁ ସୁମତ ଆରମ୍ଭ ହୋଇଥିଲା, ତା 25 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ବିଜୁ ଜନତା ଦଳ ଲୋକଙ୍କର ଦଳ, ଗୋଟେ ସାମାଜିକ ମୁଭମେଣ୍ଟ ଏଇଟା ପରିଣତ ହୋଇଛି। ଆଜିର ଯେଉଁ ଆମର 25 ବର୍ଷ ପୂର୍ତ୍ତି ପାଳନରେ ଯୁବ ଛାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଆଦେଶରେ ଏବଂ ତାଙ୍କ ଆଦର୍ଶରେ 25,000 ୟୁନିଟ୍ ବ୍ଲଡ଼ ଡୋନେସନ୍ କରିବେ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଏଇଟା ଡିସେମ୍ବର 26 ପର୍ଯ୍ୟନ୍ତ ଚାଲିବ ଏବଂ ତାର ଆଜି ଶୁଭାରମ୍ଭ ଭୁବନେଶ୍ୱର ଆରମ୍ଭ ହୋଇଛି ଏବଂ କଟକ ଆରମ୍ଭ ହୋଇଛି ବ୍ଲଡ଼ ଡୋନେସନ୍ ଏବଂ ଯାଜପୁର ଡିଷ୍ଟ୍ରିକ୍ଟରେ ବୃକ୍ଷରୋପଣ ଆରମ୍ଭ ହୋଇଛି। ତ ଏହାର ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆଜି ଏହାର ଶୁଭାରମ୍ଭ ହୋଇଛି। ମାନ୍ୟବର ଆମର ଯେଉଁ 25 ବର୍ଷ ପାଳନ ହେବ ବିଜୁ ଜନତା ଦଳର, ସେ ତାର ଆରମ୍ଭ ହୋଇଛି।